ବର୍ତ୍ତମାନ ସକାଳ ସମୟ, ବାଜି ଆମର ଚା ପିଇବାରେ ବ୍ୟସ୍ତ। ଦେଖନ୍ତୁ, ରୁଟି ସାଙ୍ଗରେ ଚା ପାଣି ସେ ପିଇବ।
ତାପରେ ମୁଢ଼ି ଉଖୁଡ଼ା ଅଛି।
ହଁ, ମୁଢ଼ି ଉଖୁଡ଼ା ଅଛି, ଯେତେ ଯିଏ ଦେଇପାରିବ, ଟେନସନ୍ ନାହିଁ। ଲୋ ଇଏ ନା।
ମୁଢ଼ି ଉଖୁଡ଼ା କାହିଁକି?
ଦିଆଯିବ, ଫେଜ୍ ବାଇଜି ଖା। ଆଗରେ ରୁଟି ଖାଇବୁ, ତାପରେ ମୁଢ଼ି ଖାଇବୁ, ତାପରେ ଚୁପା ଖାଇବୁ। କଣ ତୁ ନ ଖାଉଚି ଲୋ, ଖଣ୍ଡେ ହବୁ ତୁ, ବୁଝିଲା? ମୁଁ ଆଜି ସକାଳେ ଯାଇଥିଲି କୋଉଠିକି କଣ?
କୋଉଠିକି ଯାଇଥିବୁ?
କୁଡ଼ୁକୁମୁରି ପନ୍ତା।
ଯାଇଥିବୁ।
ହଁ ବେ। ଆଉ ନାରାୟଣ ସାଆନ୍ତ ଦେଖା ହେଲା, କହୁଛି ଦମକଳ କଣ କରୁଛି?
ନାରାୟଣ ସାଆନ୍ତକୁ ଚିହ୍ନିଛୁ ନା?
ହଁ। ଏ ଡେଙ୍ଗା ହେଇକି, ବାଙ୍ଗରା ହେଇକି, ଗୁଡ଼ା ହେଇକି, ପତଳା ହେଇକି ନା ଗୁରା?
ବାବା, ଏତରେ କଣ?
ଡେଙ୍ଗା ହେଇକି, ବାଙ୍ଗରା ହେଇକି, ଗୁରା ହେଇକି, କାଳିଆ ହେଇକି, ମୋଟା ହେଇକି, ପତଳା ହେଇକି, ବୁଝିପାରିଲୁ ନା? ଦାନ୍ତ କିଛି ବାହାରକୁ ବାହାରିଥିବ, କିଛି ଭିତରକୁ ପଶିଥିବ।
ତୁ ଯିବୁ ନା ଏଠୁ?
କାହିଁକି? ତୁ ବା କହିଲୁ ନାରାୟଣ ସାଆନ୍ତକୁ ମୁଁ ଚିହ୍ନିନି ବୋଲିକି। ମୁଁ ତ ଚିହ୍ନ।
ସମସ୍ତିକି ଚିହ୍ନି ଦେଇଛୁ।
ମୁଁ ତ ଚିହ୍ନ।
ପେଟ ଭିତରେ ଥାଇକି ତୁ ପରା ଚିହ୍ନିଥିଲୁ। ପକେଇମି ଗୋଟେ ପାର ଯେ ଯିବୁ ଏଠୁ ବାହାରିକି, ଯା।
ସତ କଥା କହିଲା ବେଳକୁ ମାରୁଛୁ କଣ ବେ? ଆମେ କଣ ଏତେ ଖରାପ ନା? ଏଁ? ଆମର ଦୋଷ କଣ ମତେ ଟିକେ କହନି।
ମୁଁ କହିପାରିବିନି, ଯା।
କାହିଁକି କହିପାରିବୁନି?
ଅଧିକାରୀ ଘରେ ଜଡ଼ା ଫୋନ କରୁଛି, ଯିବୁ।
ଅଧିକାରୀ ଘର ଜଡ଼ା କିଏ ସେ ଫୋନ କଲାଣି। କହୁଛି ଏ ଦମ ହଁ, ତାର ନାଇଁ ନା ଚାରିଟା ହଡ଼ା।
ଅଧିକାରୀ ଘର ଜଡ଼ା।
ଜଡ଼ା ଆଉ ଯୋଉ ତାଙ୍କ ସେମାନଙ୍କ ଭାଇ ସବୁ ନା।
ମୁଁ ଆଉ ଚିହ୍ନିନି।
ତୁ ସବୁ ଚିହ୍ନିଛୁ, ସବୁ ଜାଣୁ, କିନ୍ତୁ ଆମ କଥାରେ କହିବୁନି, ବୁଝିପାରୁଛୁ ନା? ତୋର ପ୍ରକୃତି ଧର, ପ୍ରକୃତି ବଡ଼ ଖରାପ ତୋର।
ମୋର ପ୍ରକୃତି ଖରାପ, ତୁ ଯା।
କୁଆଡ଼େ ଯିବି? ବର୍ତ୍ତମାନ ନାରାୟଣ ସାଆନ୍ତ ଆସିବ, ଦେଖିତେ କେମିତି କନି ସେ ଲୁଗୁଟା।
କିଏ ଜାଣେ, ମୁଁ ଦେଖିନାହିଁ କି ଚିହ୍ନିନି।
ତୁ ବା କହୁଛୁ ନାରାୟଣ ସାଆନ୍ତ ମୋ ଗୁଣି।
ନାରାୟଣ ସାଆନ୍ତ ମୋ ଭିଣେଇ ନୁହେଁ।
ଆଉ?
ମୋ ଭିଣେଇ ନାଁ ହଉଛି ପାଗ ସାଆନ୍ତ।
ଆଚ୍ଛା।
ତା ନାଁ ହଉଛି ପାଗଳା।
ଆଚ୍ଛା, ସେମାନେ ପାଗଳା ହେଇକି ବୁଲେ ଚାରିଆଡ଼େ।
ଜଡ଼ା ପୁଅ।
ପରା କଥାଟା ମୁଁ ବୁଝିପାରୁନି କ୍ଲିୟର କରି।
ଜଡ଼ା ପୁଅ।
ଆଚ୍ଛା, ତୁ ଏତେ ଲୋକଙ୍କ ଆଚ୍ଛା, ଏତେ ଲୋକଙ୍କ ସାଙ୍ଗରେ
ଯା ଏଠୁ, କଣ ତୁ ଗୋଟେ ହଉଛୁ ବାମା ଇଏ ହଉଛୁ।
କଥାଟା ପଚାରିକି ବୁଝିବୁନି ନା? ଏଁ? ବୁଝିବାଟା ଖରାପ ନା?
ଦେଖ ଦେଖ, ତମ ଅଣ୍ଟା ଦେଖନି।
ସେଇଟା ତ।
ଆଚ୍ଛା, ଆରେ ନବୀନ ପଟ୍ଟନାୟକ ଆଉ ମୁଢ଼ି ଦଉନି? ହ୍ୟାଲୋ।
ତା ବୁଢ଼ୀକି ଦଉଛି।
ନବୀନ ପଟ୍ଟନାୟକ ବା ମୁଢ଼ି ଦଉଥିଲା।
ଦଉଥିବ ଆଉ।
ଆଉ ମୁଁ ମିଛ କହିବି? ଏଡ଼େ ବଡ଼ ଟୁକାଟା, ତୁ ନିଜେ କହିଲୁ ବାଜି ଆମର ଦିଅର। ଏ ଦେଖ, ଉଖୁଡ଼ା ଆସିଗଲା। ତ ବୋଉ ସବୁ ରକମ ଯୋଗେଇକି ରଖୁଛି, ଶାଶୁ ବଞ୍ଚିକି ରହୁ, ବୁଝିପାରିଲ ନା? ବଞ୍ଚିକି ଚାରିଆଡ଼େ ବୁଲି ବୁଲିକି ଭାବ କରୁ।
ରୁଟି ମୁଢ଼ି ଉଖୁଡ଼ା।
ବୁଝିଲୁ? ଭାବରେ ତ ହେଳା କରୁନୁ, ଯାଇକି ସିଂହାସନ ଉପରେ ବସିବୁ। ବର୍ତ୍ତମାନ କଣ ଚାର ଭେଦାଗଲା ମୁଢ଼ି ଆଉ ଉଖୁଡ଼ା ଦେଇକି ଖାଇବୁ। ବାୟା ହାତୀ କେମିତି ନାରାୟଣ ସାଆନ୍ତର ଜଇଁ ହେଲା ଲୋ?
କିଏ ଜାଣେ, ମୁଁ ଜାଣିନି।
ମୁଁ ସେଇ କଥା କାଲି ଫୋନ କରିଥିଲା ସେ। ମୁଁ କହିନି, ମୁଁ ତାନେ କହିଲା ଜାଡ଼ିକି ପଚାରିବୁ, ସେ କହିଦବ। ଦମକଳକୁ ତ ନା ଦମକଳ ବୋଲି ସେ ଜାଣିଲେ କେମିତି? ହେଁ? କେମିତି ଜାଣିଲେ ସେ? ତୁ ମତେ କହ। ପାଣି ମୁନ୍ଦେ ପକା।
କିଏ?
ତେଜ।
ତୁ ତେଜ ରହୁନୁ।
ଲୋ, ତୁ ତେଜ ରହିନେ ଭାବ କରିବୁ। ଜାଣିଛୁ ନା, ଏଇ ଯେତିକି ସବୁ ଏଇ ଯେତିକି ସବୁ ପରିବା ଦୋକାନ କରିଛନ୍ତି, ପରିବା ପତର ସେନ୍ତର ପାଣି।
ହଉ ଯା ଉଠୁ। ମୁଁ ପରିବା ନୁହେଁ ତ।
ଆଉ କ'ଣ?
ଜାଣିଛୁ, ଏଇ ତ ଯୋଉ ଅଛଡ଼ା କଥା କୁହେ ନା, ଖାଲି କୁହେ ନା।
ଛଡ଼େଇ କହୁ ଧର ପରିବା ପତରର ପାଣି ପକେଇଲା ବେଳକୁ ସେ
ଚାଲଉନୁ ତୁ ପରିବା ପତର ପକେଇବୁ, ତୋ ମୁଣ୍ଡ ଉପରେ ଢାଳିଦେବୁ।
ତୁ ଏମିତି ରାଗୁଛୁ କାହିଁକି? ଆମେ ନାତିଟା ମାନେ ହେଇଛୁ, ପାଣି ମୁନ୍ଦେ ପକେଇମୁନି ନା?
ନା।
ଆଉ ପାଣି ପକେଇଲେ ଅସୁବିଧା କ'ଣ? ପରିବା ପତ୍ରରେ ପାଣି ପକେଇନେ ସେ
ନା, ଢାଳିଲେନି ଏଇଆକୁ।
ଫୁଟୁକା ହେଇଯିବନି ନା? ପରିବା ପତ୍ରରେ ପାଣି ପକେଇନେ ସେ ତେଜ ରହୁଛି। ସେ ତୋ ଉପରେ ପାଣି ପକେଇନେ ତୁ ଆହୁରି 10 ବର୍ଷ ବଞ୍ଚେଇବୁ ନା କ'ଣ କହୁଛୁ? ଭଲ ନା ଖରାପ? ଧର ଆମେ ନାତି ହେଇଛୁ, ଏଡ଼େ ଖଣ୍ଡେ ବତି ଜାଳିମୁନି ନା? ଜାଳିମୁ ନା?
ଜାଳିପାରିଲା ଭଳିଆ ନୁହଁ।
କି ତୁ କାହା ସାଙ୍ଗରେ ପଳେଇବୁ ନା? କାହା ସାଙ୍ଗରେ ପଳେଇବୁ?
ତୋ ସାଙ୍ଗରେ।
ହେ, ବାଜି ସାଙ୍ଗରେ ପଳା।
ବାଜି ମୋ ଅଗ ନୁହେଁ।
ବାଜି ବିଲ୍ଡିଂ କଲାଣି ପା ତୋର ନାଗି, ଉପର ତାଲାଟା ତୋ ନାଗି ହଉଛି ଛାଡ଼ି ଦେଇଛି। ମୁଁ ପଚାରିନି, ମୁଁ ଗୋଟେ କ'ଣ ନାତି ହେମି, ମୁଁ ଯାଇକିରି ପଚାରିନି। ମୁଁ କହିନି, ବାଜି ଆମର ବୁଢ଼ା ବା, ଆଉ ଏଇ ଯୋଉ ଘରଟା କରୁଛ କାହା ନାଗି? ଖାଲି ଏତିକି ପଚାରି ଦେଇଛି। ତାପରେ ତ ସେ କହିଲା, ଆଉ କହିଲା ମୁଁ ଏକଲା ଧୁନ୍ଦି ହେଉଛି, ଭାଉଜଟା ଆଇଲାନି। ଯଦି ନ ଆଇଲା ଆଉ କ'ଣ କରିବୁ? ଉପର ତାଲାଟା କାଡ଼େ ତୋ ନାଗି ଛାଡ଼ି ଦେଇଛି, ତୁ ଆଉ ତେନ୍ତୁଳି ଗଛରେ ବନ୍ଧା ହବୁନି, ସେ ଉପର ତାଲାରେ ରହିବୁ, ରହିବୁ ନା? ଆପଣା ସାୟା ସବୁ ଭଦ୍ରଲୋକି ନା, ଆଉ ସିଏ ସବୁ ଆସିକିରି ସେଇଠି ମିଟିଂ କରିବେ। ମୋତେ ଏକଥା କହିଲା କିଏ କହନି? କଙ୍କଡ଼ା ମା ବଡ଼ ବୋଉ। ପାଣି ମୁନ୍ଦେ ପକା କଣ ଅନେଇଛି ଦେଖ, ମୁନ୍ଦେ ପାଣି ପକେଇଦବୁ, ଏଇ ଘିଣା ତେଜ ଶୀତ ଛାଡ଼ିଯିବ। ଯାଏ ଆଣେ ର। ଏଇ ତୋ ବାପା କାଡ଼େ ଗଞ୍ଜେଇ ଟାଣୁଥିଲା ଲୋ, ତୋ ବାପା କାଡ଼େ ଗଞ୍ଜେଇ ଟାଣୁଥିଲା ହରିଆଟ କତର।
ତା ଦୁଃଖ ନାହିଁ।
ହୁଁ।
ଗଞ୍ଜେଇ ଖାଏନି।
ଆଉ କ'ଣ ଖା? ତାଡ଼ି?
କିଛି ନା।
ହାଣ୍ଡିଆ ଫାଣ୍ଡିଆ? ତୋ ମା ଶଳା ହାଣ୍ଡିଆ ପିଏ ନା?
ହୁଁ।
ଆଉ
ପିଉଥିବ, ତୁ ଦେଇଥିବୁ।
ନା ଲୋ, ବୋରିପଡ଼ିଆର କାଲି କଥାବାର୍ତ୍ତା ହଉଥିଲେ ବା, ମୁଁ ଏଇ ରକମ ଆଉଛି, ସେ ସେଇ ରକମ କଥା ହଉଛନ୍ତି। କହିଲା ଏଇ ଯୋଉ ଦମକଳ ଅଛି, ତା ମା ହଉଛି ଏଠି ହାଣ୍ଡିଆ ପିଏ, ରସୁଣ କଞ୍ଚା ଲଙ୍କା ଦେଇକି। ମୁଁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ବା।
ହଁ ପରା।
ହଁ ଲୋ, ମୁଁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ। ମୁଁ କହିନି ଏଡ଼େ ବଡ଼ ବୁଟା ମିଛ କହୁଛି ନା? ତୋର ଶଳା ଚା ପିଇବାର ଡିଷ୍ଟର୍ବ ହବା ନ ହବା ଦରକାର ନା, ବଢ଼ିଆ କରୁଛୁ ଆଉ। ଆଚ୍ଛା, ତୁ ମୋତେ କାଲି ମାଇଲୁ କାହିଁ?
କେତେବେଳେ?
ଏଇ ହେଇ ହେତେବେଳେ ଯୋଉ ବସିଥିନି ତ କଥାରେ।
ହଁ ତ।
ହଁ ତ।
ଚାପୁଡ଼ା ପକେଇନି।
ହଁ, ଚାପୁଡ଼ା କାହିଁକି ପକେଇଲୁ? ମୁଁ ଏଡ଼େ ବଡ଼ ଟୁକାଟେ, ତୁ ମୋତେ ମାରୁଛୁ, ପାଞ୍ଚ ଜଣ କ'ଣ କହିବେ?
ବାଳ କହିବେ।
ସେଇ ତ ବାଳ ରଖିଛୁ ଆଉ। ଆଉ ଇଏ ଭଦ୍ରଲୋକି ସବୁ କ'ଣ ଭାବିବେ? ନାତିଟାକୁ ମାରୁଛି କ'ଣ ଗୁସୁମା ଭାବ କଲା ନାତି କହିଲା। ପାଣି ମୁନ୍ଦେ ସତରେ ପକେ ନା ଦୁଅଟି ନାଗୁରୁ।